ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜିର ମିନି ବ୍ଲଗ୍କୁ ଷ୍ଟାର୍ଟ କରିବା। ମାଲୋ ମା, କେତେ ଜୋରେ ବର୍ଷା ହେଉଛି! ଏ ବର୍ଷା ତ ଜମା ବି ଛାଡ଼ୁନି। ସେ ନ ଛାଡ଼ୁ, ମୁଁ ଚାଲିଲି ମୋ ପେଟ ପୂଜା କରିବାକୁ। ପେଟ ପୂଜାରେ କ'ଣ ଖାଇଲି? ବରା ସାଙ୍ଗକୁ ତରକାରୀ। ଖାଇସାରି ପଶିଗଲି ମୋ ମାଉସୀ ପାଖରେ ଗପିବା ପାଇଁ। ଟିକେ ଗପସପ କଲି, ସିଏ ତାର ରୋଷେଇ କାମରେ ଲାଗି ପଡ଼ିଲାଣି। ତା ରୋଷେଇ ଦେଖି ମୁଁ କେମିତି ରୋଷେଇ ହେବ ଭାବିଲି। ଇଆଡ଼େ ଦେଖିଲା ବେଳକୁ ଆମ ମାଙ୍କଡ଼ ଦୁଇଟି ବସିଛନ୍ତି ଆମ ଠାକୁରାଣୀ ଦାଣ୍ଡରେ ମାଆଙ୍କୁ ଜଗିକି। ତାପରେ ଆସି ଦେଖେ ତ ମୋ ଶାଶୁମା ଇଆଡ଼େ ରୋଷେଇ କାମରେ ଲାଗିଗଲେଣି। ଶାଶୁମା ଅଛନ୍ତି ତ ମୋର ରୋଷେଇର ଚିନ୍ତା ନାହିଁ। ସିଏ ତାଙ୍କର ଫଟାଫଟ ରୋଷେଇ କଲେଣି। ଦେଖନ୍ତୁ, ସେ ରୋଷେଇ ସାରି ବି ଦେଇଛନ୍ତି, ମୁଁ ବି ଜାଣିନି। ଭାତ, ଡାଲମା, କୁନ୍ଦୁରି ଆଳୁ ଭଜା, ତା ସାଙ୍ଗକୁ ଟମାଟୋ ଖଟା। ଡାଲମା ସିନା ବନେଇଛନ୍ତି, କିନ୍ତୁ ଅଲଗା ପ୍ରକାର ମଞ୍ଜା ପଡ଼ିକି ଡାଲମା ହେଇଛି। ମୁଁ ତ ନଥିଲି, କେମିତି ବନେଇଲି ମୁଁ ଆଉ ଦେଖିପାରିଲିନି। ହଉ, ଆଉ କେବେ ଦେଖେଇଦେବି ଆପଣଙ୍କୁ ମଞ୍ଜା ଡାଲମା କେମିତି ବନେଇଛନ୍ତି। ତାପରେ ମା ପୁଅଙ୍କୁ ବାଢ଼ିକି ଖାଇବାକୁ ଦେଇଦେଲି, ତାଙ୍କ ପାଖରେ ମୁଁ ବସିଗଲି ଖାଇବାକୁ। ସତରେ ଆଜି ବଢ଼ିଆ ଲାଗିଲା ଖାଇବାକୁ। ଖିଆପିଆ ସରିଲା, ତାପରେ ସବୁ କାମ ସରିଲା। ସନ୍ଧ୍ୟାରେ ଟିକେ ମୁଢ଼ି ମିକ୍ସଚର ଖାଇଲି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।